ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିର TRP number 1 serial ତୋରି ପାଇଁ ତୋ ପାଇଁ ନିଶ୍ଚୟ ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ଏହି ସିରିଏଲର ଫ୍ୟାନ୍ସମାନଙ୍କ ପାଇଁ ଆସିଯାଇଛି ଏକ ଦୁଃଖ ଖବର। ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଏହାର ମୁଖ୍ୟ ଅଭିନେତା ରାମ ଏବଂ ମୁଖ୍ୟ ଖଳନାୟିକା ରୁହି। ତେବେ ଅଚାନକ ଦୁହିଁଙ୍କର ସିରିଏଲ ଛାଡ଼ିବା ପଛର ପ୍ରକୃତ କାରଣ କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ ତୋରି ପାଇଁ ତୋ ପାଇଁରେ ମୁଖ୍ୟ ଅଭିନେତା ରାମ ଚରିତ୍ରରେ ନଜର ଆସୁଥିଲେ ସାଗର ମହାନ୍ତି ଏବଂ ମୁଖ୍ୟ ଅଭିନେତ୍ରୀ ଚିକି ଚରିତ୍ରରେ ନଜର ଆସୁଥିଲେ ନେହା ନାଗେଶ୍ୱରୀ। ଅନ୍ୟ ପକ୍ଷରେ ଏଥିରେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଥିଲେ ଅଭିନେତ୍ରୀ ପିହୁ ମହାପାତ୍ର। ତେବେ କାହାଣୀରେ ଏହି ତିନି ଜଣଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରୁଥିଲେ। ତେବେ ବର୍ତ୍ତମାନ ସମୟରେ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ସାଗର ମହାନ୍ତି ଏବଂ ପିହୁ ମହାପାତ୍ର। ତେବେ ନିକଟରେ ପିହୁ ମହାପାତ୍ର ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ସିରିଏଲ ଛାଡ଼ିବାର ଖବର ତାଙ୍କର ଫ୍ୟାନ୍ସମାନଙ୍କୁ ଜଣାଇଥିଲେ। ତେବେ ଏଥିରେ ପିହୁ ଏହାର କାରଣ ସ୍ପଷ୍ଟ କରିନଥିଲେ ମଧ୍ୟ ଯାହା ଜାଣିବାକୁ ମିଳିଛି, ସେ ଖୁବ୍ ଶୀଘ୍ର ଏକ ବଡ଼ ପ୍ରୋଜେକ୍ଟରେ ନଜର ଆସିବାକୁ ଯାଉଛନ୍ତି। ତେବେ ଅନୁପମ ପଟ୍ଟନାୟକଙ୍କର ନିର୍ଦ୍ଦେଶିତ ନୂଆ ଓଡ଼ିଆ ସିନେମା ମନ୍ତ୍ରମୁଗ୍ଧରେ ନଜର ଆସିବାକୁ ଯାଉଛନ୍ତି ଅଭିନେତ୍ରୀ ପିହୁ ମହାପାତ୍ର, ଯେଉଁଥିପାଇଁ ସେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଥିବାର କଥା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ସିରିଏଲରୁ ଅଚାନକ ବାହାରି ଯାଇଛନ୍ତି ଏହାର ମୁଖ୍ୟ ଅଭିନେତା ସାଗର ମହାନ୍ତି। ତେବେ ନିକଟରେ ସାଗରଙ୍କର କ୍ୟାରେକ୍ଟର ଅର୍ଥାତ୍ ମୁଖ୍ୟ ହିରୋ ରାମ ଚରିତ୍ରରେ ନଜର ଆସୁଛନ୍ତି ଅନ୍ୟତମ ଲୋକପ୍ରିୟ ଅଭିନେତା ନୀଲ ପଣ୍ଡା। ତେବେ ସାଗର ତାଙ୍କର କୌଣସି ପର୍ସନାଲ କାରଣ ପାଇଁ ଏହି ସିରିଏଲରୁ ବାହାରି ଯାଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଆପଣମାନେ ଏହି ସିରିଏଲରେ ସାଗର ମହାନ୍ତି ଏବଂ ପିହୁ ମହାପାତ୍ରଙ୍କର ଆକ୍ଟିଂକୁ କେତେ ମିସ୍ କରିବେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।